Bounce.
ବର୍ଷ 2019ରେ କ'ଣ କହୁଛି ଆପଣଙ୍କ ରାଶି, ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଏହି ବର୍ଷର ଫଳ ବୈଦିକ ଜ୍ୟୋତିଷ ଉପରେ ଆଧାରିତ ଅଟେ। ଏହା ମାଧ୍ୟମରୁ ଆମେ ଜାଣିବା ଚାକିରି, ବ୍ୟବସାୟ, ଧନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଜୀବନ ସହ ଜଡ଼ିତ ଭବିଷ୍ୟବାଣୀ। ଯଦି ଆପଣ ଏହା ଜାଣିବାକୁ ଚାହାନ୍ତି, ବର୍ଷ 2019 ଆପଣଙ୍କ ଆର୍ଥିକ ଜୀବନ କେମିତି ରହିବ ଓ ଧନ ସମ୍ବନ୍ଧିତ କ୍ଷେତ୍ରରେ ଆପଣଙ୍କୁ ଏହି ବର୍ଷ କ'ଣ ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ଏବଂ ସେହି ସମସ୍ୟାରୁ ମୁକୁଳିବା ପାଇଁ କ'ଣ ସବୁ କରିବାକୁ ପଡ଼ିବ, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ମେଷ ରାଶି। ରାଶିଫଳ 2019 ଅନୁସାରେ ମେଷ ରାଶି ଲୋକଙ୍କ ସ୍ୱାସ୍ଥ୍ୟ ଜୀବନ ଅସ୍ଥିର ରହିପାରେ। ଏଥିରେ ଆପଣଙ୍କୁ ମିଶ୍ରିତ ପରିଣାମ ମିଳିବ। ବର୍ଷର ଆରମ୍ଭରୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଆପଣ ଛୋଟମୋଟ ଚିନ୍ତାକୁ ଦୂର କରିପାରିବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଏହି ବର୍ଷ ଆପଣଙ୍କ କ୍ୟାରିୟରରେ ମିଶ୍ରିତ ପରିଣାମ ମିଳିବ। ଆପଣ ଆପଣଙ୍କର ଉତ୍କୃଷ୍ଟ ପ୍ରୟାସ ଦ୍ୱାରା ଉନ୍ନତି କରିବେ। ଆପଣଙ୍କ ଚାକିରିରେ ପଦୋନ୍ନତିର ସମ୍ଭାବନା ଅଛି। ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କ ଭାଗ୍ୟ ଆପଣଙ୍କ ସହଯୋଗ କରିବ। ବର୍ଷର ଆରମ୍ଭରୁ ଆପଣ ଆପଣଙ୍କ କାର୍ଯ୍ୟରେ ବହୁତ କଷ୍ଟ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ବର୍ଷ ଆରମ୍ଭରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ, କିନ୍ତୁ ଏହି ସମୟରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବ। ଯଦି ଆପଣ ଖର୍ଚ୍ଚ କମ୍ ନ କରିବେ, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ଖରାପ ହୋଇପାରେ। ବର୍ଷର ମଧ୍ୟଭାଗରେ, ମାନେ ଜୁନ୍ ଜୁଲାଇ ମାସରେ ଆପଣଙ୍କ ବେପାରରେ ଉନ୍ନତି ହେବ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ହେବ। ପ୍ରେମ ଜୀବନରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଆପଣଙ୍କ ସମ୍ପର୍କ ଭଲ ରଖିବା ପାଇଁ ପ୍ରେମରେ ପାରଦର୍ଶିତା ହାସଲ କରିବାକୁ ପଡ଼ିବ। ବୃଷ ରାଶି। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଜୀବନ ଅଳ୍ପ କମଜୋର ରହିପାରେ। ଏଥିପାଇଁ ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ଅଧିକ ଯତ୍ନବାନ ରହିବା ଆବଶ୍ୟକ। ଆପଣଙ୍କ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଏହି ବର୍ଷ ଆପଣଙ୍କୁ କୌଣସି ରୋଗ ଅଧିକ ଦିନ ପାଇଁ ହୋଇପାରେ। ଏହି ବର୍ଷ ଆରମ୍ଭରେ କ୍ୟାରିୟରରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କ୍ୟାରିୟରରେ ଭଲ ପରିଣାମ ପାଇବା ପାଇଁ ଆପଣଙ୍କୁ ବହୁତ ଅଧିକ କଷ୍ଟ କରିବାକୁ ପଡ଼ିବ। ଆର୍ଥିକ ଜୀବନ ସାମାନ୍ୟଠୁ ଭଲ ରହିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ତ ଆସିବ, ହେଲେ ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ିବ। ଏହି ବର୍ଷ ଆପଣଙ୍କ ରୋଜଗାରରେ ବୃଦ୍ଧି ହେବ। ଏପ୍ରିଲ ମାସ ମଧ୍ୟଭାଗରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଜୁନରେ ବି ଏହି ପରିବର୍ତ୍ତନ ଦେଖିବାକୁ ମିଳିବ। ମିଥୁନ ରାଶି। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟରେ ଲାଭ ମିଳିବ। ଛୋଟମୋଟ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ବର୍ଷର ଆରମ୍ଭ, ମାନେ ଜାନୁଆରୀ ମାସରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରହିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ଚର୍ମଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ବର୍ଷ ଆପଣଙ୍କ କ୍ୟାରିୟର ସାମାନ୍ୟ ରହିବାର ସଂକେତ ମିଳୁଅଛି। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ଏହି ବର୍ଷ ଆପଣଙ୍କ କ୍ୟାରିୟର ପାଇଁ ଭଲ ହୋଇପାରେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ବରିଷ୍ଠ କର୍ମୀଙ୍କ ଉପଦେଶ ଆପଣଙ୍କ କାମରେ ଆସିବ। ଏହି ବର୍ଷ ଆପଣଙ୍କ ଆର୍ଥିକ ଜୀବନରେ ବହୁତ ବଡ଼ ଉପଲବ୍ଧି ହାସଲ ହେବ। ଆର୍ଥିକ ଲାଭର ଯୋଗ ବନୁଅଛି। ବେପାରରେ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ଆର୍ଥିକ ଲାଭ ବଢ଼ାଇବାରେ ଆପଣଙ୍କ ସାହାଯ୍ୟ କରିବ। ଏହି ବର୍ଷ ଆପଣ ଧନ ଏକତ୍ରିତ କରିବାରେ ସଫଳ ରହିବେ। ବେପାରରେ ପ୍ରଗତି ପାଇଁ ଆପଣଙ୍କୁ ଘରଠୁ ଦୂରକୁ ଯିବାକୁ ପଡ଼ିପାରେ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଏହି ବର୍ଷ କ୍ୟାରିୟରରେ ବଡ଼ ସଫଳତା ମିଳିବ। ସ୍ୱାସ୍ଥ୍ୟ ପାଇଁ ସାବଧାନ ରହିବାକୁ ପଡ଼ିବ। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଖରାପ ଲାଗି ରହିବ। ଏହି ବର୍ଷ ଚାକିରି, ପଦୋନ୍ନତି ଏବଂ ରୋଜଗାରରେ ସଫଳତା ମିଳିବ। ଫେବୃଆରୀରୁ ମାର୍ଚ୍ଚ ଏବଂ ନଭେମ୍ବରରୁ ଡିସେମ୍ବର ମଧ୍ୟଭାଗରେ ଆପଣଙ୍କୁ ଚାକିରି ଅବା ବେପାରରେ ଶୁଭ ସମାଚାର ପ୍ରାପ୍ତ ହେବ। ମାର୍ଚ୍ଚ ପରେ ଆପଣ କୌଣସି ନୂଆ ବେପାର ଆରମ୍ଭ କରିପାରନ୍ତି ଅବା ଆପଣ ଯେଉଁ ବେପାର କରୁଅଛନ୍ତି, ତାହାର ବିସ୍ତାର କରିପାରନ୍ତି। ଏହି ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କାରଣ ଏହି ବର୍ଷ ଧନ ଲାଭର ବିଭିନ୍ନ ଯୋଗ ବନୁଅଛି। ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସ ଧନ ସମ୍ବନ୍ଧିତ ମାମଲା ପାଇଁ ବହୁତ ଭଲ ଅଟେ। ଏହି ସମୟରେ ଆପଣଙ୍କ ଆମଦାନୀ ବଢ଼ିବ ଏବଂ ଧନ ଲାଭ ହେବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ବର୍ଷ ଆପଣଙ୍କ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଧନ ଲାଭ ସହ ସହ ଆପଣଙ୍କ ଧନ ହାନି ହେବାର ଯୋଗ ମଧ୍ୟ ବନୁଅଛି। ଏଥିପାଇଁ ଫେବୃଆରୀରୁ ମାର୍ଚ୍ଚର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଧନ ଏବଂ ପୁଞ୍ଜିନିବେଶ ଯୋଜନା ଭାବିଚିନ୍ତି କରନ୍ତୁ। ସିଂହ ରାଶି।
ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଜୀବନ ଭଲ ରହିବ। ବର୍ଷର ଆରମ୍ଭରେ ଆପଣଙ୍କୁ ଥଣ୍ଡା, କାଶ ସମସ୍ୟା ରହିପାରେ। ଆପଣ ଶାରୀରିକ ଦୁର୍ବଳତା ଅନୁଭବ କରିବେ। ଫେବୃଆରୀ ମଧ୍ୟଭାଗରୁ ଆପଣଙ୍କ ସ୍ୱାସ୍ଥ୍ୟ ଲାଭ ହୋଇପାରେ। କ୍ୟାରିୟରରେ ସଫଳତା ପାଇବା ପାଇଁ ଆପଣ ଏହି ବର୍ଷ ବହୁତ ପରିଶ୍ରମ କରିବେ। କ୍ୟାରିୟରରେ ଆପଣଙ୍କୁ ଭଲ ପରିଣାମ ମିଳିବ, କିନ୍ତୁ ଆପଣ ଏହି ପରିଣାମରେ ସନ୍ତୁଷ୍ଟ ହେବେନି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଆପଣଙ୍କୁ ନୂଆ ପରିଚୟ ଦେବ। ଆପଣଙ୍କୁ ନୂଆ ଜାଗାରେ ଚାକିରି କରିବାର ଅବସର ପ୍ରାପ୍ତ ହେବ। ବର୍ଷର ଆରମ୍ଭରେ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଭଲ ପରିଣାମ ମିଳିବ। ଏହି ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଜାନୁଆରୀକୁ ଛାଡ଼ିଦେଲେ ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲରେ ଧନହାନି ହୋଇପାରେ। ଏହି ବର୍ଷ ଆପଣଙ୍କ ପ୍ରେମ ଜୀବନ ଚୁନୌତିପୂର୍ଣ୍ଣ ରହିବ। ଏଥିପାଇଁ ଆପଣଙ୍କୁ ଏହି ବର୍ଷ ସାବଧାନ ରହିବାକୁ ପଡ଼ିବ। ଲଭ୍ ପାର୍ଟନର ସହ କୌଣସି କଥାକୁ ନେଇ ଝଗଡ଼ା ହୋଇପାରେ ଅବା କୌଣସି ଭୁଲ ବୁଝାମଣା ଯୋଗୁଁ ଆପଣଙ୍କ ସମ୍ପର୍କରେ ଫାଟ ଆସିପାରେ। କନ୍ୟା ରାଶି। ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟରେ ଭଲ ଖରାପ ଲାଗି ରହିବ। ଆପଣଙ୍କ କ୍ୟାରିୟରରେ ସେମିତି ସାମାନ୍ୟ ଭଲ ପରିଣାମ ମିଳିବ। ଏହି କ୍ଷେତ୍ରରେ ଆପଣଙ୍କୁ ବହୁତ ଅବସର ପ୍ରାପ୍ତ ହେବ, ହେଲେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ହେଲେ ଆପଣଙ୍କୁ କିଛି ଏମିତି ଅବସର ପ୍ରାପ୍ତ ହେବ, ଯେଉଁଥିରେ ଆପଣଙ୍କୁ ସଫଳତାର ସ୍ୱାଦ ମିଳିବ। ଆପଣଙ୍କ ଆର୍ଥିକ ଜୀବନ ସାମାନ୍ୟଠୁ ଭଲ ରହିବ ଏବଂ ବର୍ଷର ଆରମ୍ଭରୁ ଆପଣଙ୍କୁ ଏହାର ଆଭାସ ମିଳିବ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚରେ ଆପଣଙ୍କୁ ବିଭିନ୍ନ ସ୍ରୋତରୁ ଆମଦାନୀ ହେବ ଏବଂ କିନ୍ତୁ ଏହି ସମୟରେ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ, କିନ୍ତୁ ପରିସ୍ଥିତି ଆପଣଙ୍କ ହାତ ମୁଠାରେ ରହିବ। ଆପଣଙ୍କ ପ୍ରେମ ଜୀବନ ସେମିତି ସାମାନ୍ୟ ରହିବ। ପ୍ରେମ ଜୀବନ ପାଇଁ ବର୍ଷର ଆରମ୍ଭ କିଛି ଭଲ ନାହିଁ। ଚାକିରି ଓ ବ୍ୟବସାୟ ପାଇଁ ଆପଣଙ୍କୁ ଘରଠୁ ଦୂରକୁ ଯିବାକୁ ପଡ଼ିପାରେ। ତୁଳା ରାଶି। ଏହି ବର୍ଷ ଆପଣଙ୍କ ଜୀବନ ବହୁତ ଭଲ ରହିବ। ଏହି ବର୍ଷ କେବଳ ଆପଣଙ୍କୁ ସ୍ୱାସ୍ଥ୍ୟ ଲାଭ ହେବନି, ବରଂ ପୁରୁଣା ରୋଗରୁ ମଧ୍ୟ ଆରାମ ମିଳିବ। ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ମଧ୍ୟ ଭଲ ପରିଣାମ ମିଳିବ। ସହକର୍ମୀମାନଙ୍କ ସହଯୋଗ ମିଳିବ, କିନ୍ତୁ ସେତିକି ନୁହେଁ ଯେତିକି ଆପଣ ତାଙ୍କଠୁ ଆଶା କରିବେ। ସେମାନଙ୍କ ଭରସାରେ କେବେ ବି ରୁହନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆବଶ୍ୟକତାଠୁ ଭଲ ଲାଭ ମିଳିବ। ଏହି କ୍ଷେତ୍ରରେ ଭାଗ୍ୟ ବି ଆପଣଙ୍କ ସହଯୋଗ କରିବ। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ଅବସର ପ୍ରାପ୍ତ ହେବ। ଏହି ବର୍ଷ କାହାରି ସହ ନୂଆ ସମ୍ପର୍କ ଯୋଡ଼ି ପାରନ୍ତି। ଲଭ୍ ପାର୍ଟନର ସହ ଆପଣଙ୍କ ଭଲ ତାଳମେଳ ରହିବ। ଆପଣ ତାଙ୍କ ସହ କେଉଁଠିକୁ ବି ବୁଲିବାକୁ ଯାଇପାରନ୍ତି। ହେଲେ କିଛି ପରିସ୍ଥିତି ଏମିତି ଆସିବ, ଯାହାଦ୍ୱାରା ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ। ବର୍ଷର ମଧ୍ୟଭାଗରେ ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ଏହି ସମୟରେ ଘରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ବିଛା ରାଶି। ଏହି ବର୍ଷ ଆପଣ ସ୍ୱାସ୍ଥ୍ୟ ପାଇଁ ସତର୍କ ରୁହନ୍ତୁ। ଫେବୃଆରୀ ଓ ମାର୍ଚ୍ଚରେ ଆପଣଙ୍କ ସ୍ୱାସ୍ଥ୍ୟ ଅଳ୍ପ ଖରାପ ରହିପାରେ। ଆପଣଙ୍କୁ ଏହି ବର୍ଷ କ୍ୟାରିୟର କ୍ଷେତ୍ରରେ ଭଲ ପରିଣାମ ମିଳିପାରେ। ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ସଫଳତା ମିଳିବ ଓ କୌଣସି ଭଲ ଅବସର ପ୍ରାପ୍ତ ହେବ। କୌଣସି ଭଲ କମ୍ପାନୀରେ ଆପଣଙ୍କ ଚାକିରି ହୋଇପାରେ। ଚାକିରି ପାଇଁ ଆପଣ ବିଦେଶ ଯିବାର ଯୋଗ ବନୁଅଛି। ଆର୍ଥିକ ସ୍ଥିତି ସେମିତି ସାମାନ୍ୟ ରହିବ। ଏଥିରେ ଆପଣଙ୍କୁ ଲାଭ କ୍ଷତି ଦେଖିବାକୁ ମିଳିପାରେ। ଆପଣଙ୍କ ଖର୍ଚ୍ଚ ଏବଂ ଆମଦାନୀରେ ଅନ୍ତର ଦେଖିବାକୁ ମିଳିପାରେ। ପ୍ରେମ ଜୀବନ ପାଇଁ ଏହି ବର୍ଷ ଉତ୍ତମ ରହିବ। ପ୍ରିୟତମ ସହ ମଧୁର ସମ୍ପର୍କ ରହିବ। ଧନୁରାଶି। ଏହି ବର୍ଷ ପ୍ରାରମ୍ଭରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ରହିପାରେ। ଯାତ୍ରା କରିବା ସମୟରେ ଆପଣଙ୍କୁ ଦୁର୍ବଳତା ଅନୁଭବ ହେବ। ଏହି ବର୍ଷ ସାବଧାନତା ସହ ଗାଡ଼ି ଚଲାନ୍ତୁ। ଏହି ବର୍ଷ କ୍ୟାରିୟରରେ ସାମାନ୍ୟ ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କ କଷ୍ଟର ପରିଣାମ ମିଳିବ। ଏହି ବର୍ଷ ଚାକିରିରେ ଆପଣଙ୍କର ପଦୋନ୍ନତି ହୋଇପାରେ ଅବା ଆପଣଙ୍କ ଦରମାରେ ବୃଦ୍ଧି ହୋଇପାରେ। ଆର୍ଥିକ କ୍ଷେତ୍ରରେ ପରିସ୍ଥିତି ଆପଣଙ୍କ ଅନୁକୂଳ ହେବ। ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ସହାୟତା ମିଳିବ। ପୈତୃକ ସମ୍ପତ୍ତିରେ ବୃଦ୍ଧି ହେବ। ଯଦି ଆପଣ କୌଣସି ବେପାର କରୁଅଛନ୍ତି, ତେବେ ସେଥିରୁ ଆପଣଙ୍କୁ ଲାଭ ହେବ। ଆପଣଙ୍କ ପ୍ରେମ ଜୀବନକୁ ନେଇ ଆପଣ ଏହି ବର୍ଷ ଗମ୍ଭୀର ରହିପାରନ୍ତି। ଯଦି ସାଥୀ ସହ କୌଣସି ବିବାଦ ହୋଇଯାଏ, ତେବେ ବିବାଦକୁ ଆଗକୁ ବଢ଼ାନ୍ତୁ ନାହିଁ, ବରଂ ତାହାକୁ କଥାରେ ସମାଧାନ କରିନିଅନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ 2019 ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବର୍ଷର ଆରମ୍ଭର 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆର୍ଥିକ ଜୀବନ ସାମାନ୍ୟ ରହିବ। ଏହି ବର୍ଷ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବ, କିନ୍ତୁ ରୋଜଗାର କମ୍ ହୋଇପାରେ। କିନ୍ତୁ ଆପଣଙ୍କୁ ଅନ୍ତରାଷ୍ଟ୍ରୀୟ ସମ୍ବନ୍ଧରେ ଆର୍ଥିକ ଲାଭ ହୋଇପାରେ। ଯଦି ଆପଣ ଚାକିରି କରୁଅଛନ୍ତି, ତେବେ ପଦୋନ୍ନତି ଅବା କମ୍ପାନୀ ତରଫରୁ କିଛି ଖୁସି ଖବର ପ୍ରାପ୍ତ ହେବ। ଅକ୍ଟୋବର ମାସ ଆପଣଙ୍କ ପାଇଁ ଖୁସି ଖବର ନେଇ ଆସିବ। ବେପାରରେ ଆପଣଙ୍କର ଉନ୍ନତି ହେବ। ଆପଣଙ୍କ ପ୍ରେମ ଜୀବନ ଆପଣ ଖୁସିରେ କାଟିବେ। ଯଦି ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ବନେଇବାକୁ ଚାହାନ୍ତି, ତେବେ ଆପଣଙ୍କର ଏହି ଇଚ୍ଛା ଏହି ବର୍ଷ ପୂରଣ ହେବ। କୁମ୍ଭ ରାଶି।
ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ନିରୋଗ ରହିବେ ଏବଂ ନିଜକୁ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିବ। ଏହି ବର୍ଷ ଆପଣଙ୍କୁ କ୍ୟାରିୟରରେ ସଫଳତା ମିଳିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କ ନିର୍ଣ୍ଣୟ ଆପଣଙ୍କ କ୍ୟାରିୟରରେ ସଫଳତା ପହଞ୍ଚାଇବାରେ ସାହାଯ୍ୟ କରିବ। ଆପଣଙ୍କ ଆର୍ଥିକ ଜୀବନ ବହୁତ ଭଲ ରହିବ। ଆପଣଙ୍କ ପାଖକୁ ଧନର ଆଗମନ ହେବ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଏହି ବର୍ଷ ଆପଣ ଧନ ସଞ୍ଚୟ କରିବାରେ ସଫଳ ହେବେ। ମାର୍ଚ୍ଚ ପରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବାକୁ ଲାଗିବ। ଏହି ବର୍ଷ ଆପଣଙ୍କ ପ୍ରେମ ଜୀବନ ସାମାନ୍ୟଠୁ ଭଲ ରହିବ। ବର୍ଷର ଆରମ୍ଭ ଟିକେ ଧୀମା ହେବ। ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ଜୀବନରେ ଅଳ୍ପ ସମସ୍ୟା ଆସିପାରେ, କିନ୍ତୁ ଏହି ଅବଧିରେ ଆପଣ ନିଜ ପ୍ରିୟତମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ତାଙ୍କର ହାତ ଛାଡ଼ନ୍ତୁ ନାହିଁ। ମୀନ ରାଶି, ଏହି ବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ନିଜକୁ ସୁସ୍ଥ ରଖିବା ପାଇଁ ଆପଣ ବ୍ୟାୟାମ କରିପାରନ୍ତି। ସକାଳୁ ଜଲ୍ଦି ଉଠନ୍ତୁ ଓ ରାତିରେ ସମୟରେ ଶୁଅନ୍ତୁ। ଭଲ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ନିଦ ନିଅନ୍ତୁ। ମନକୁ ସ୍ଥିର ରଖିବା ପାଇଁ ଯୋଗ କରନ୍ତୁ। ଯଦି ଆପଣ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହିବେ, ତେବେ ଆପଣ ଏହି ବର୍ଷ କ୍ୟାରିୟରରେ ସଫଳତା ଅବଶ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ପରିଚୟ ମିଳିବ। ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଥିପାଇଁ ଏହି ବର୍ଷ ଅଳ୍ପ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ପଦକ୍ଷେପ ଉଠାଇବା ପୂର୍ବରୁ ଭଲସେ ବିଚାର କରନ୍ତୁ। ଆପଣଙ୍କ ଧନହାନି ବି ହୋଇପାରେ। ଏହି ବର୍ଷ ଆପଣ ନିଜର ପ୍ରେମ ଜୀବନକୁ ନେଇ ଭ୍ରମରେ ରହିପାରନ୍ତି। ପ୍ରିୟତମ ସହ କୌଣସି କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।